ଆଜି ଦଶହରା। ଜୀବନ ସରାଗର ସମସ୍ତ ଦର୍ଶକଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଆଜି ମୁଁ ଜମା ଭାବିନଥିଲି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି ବୋଲି। ଆଜି ସୋମନାଥ ବ୍ରତ ଉଦଯାପନ ହୁଏ, ବହୁତ ଜାଗାରେ ହୁଏ। ଆପଣମାନେ ଯେଉଁ ଗାଁରେ ରହୁଛନ୍ତି, ଯଦି ବି ଉଦଯାପନ ହେଉଥିବ, ଆପଣମାନେ ଜାଣିଥିବେ। ଅବଶ୍ୟ ବିଭିନ୍ନ ଜାଗାର ତରିକା, ପୂଜାର ତରିକା ଭିନ୍ନ ଥାଏ, କିନ୍ତୁ ଆଜି ସୋମନାଥ ବ୍ରତ ଉଦଯାପିତ ହୁଏ। ଆମ ଗାଁରେ ବି ଉଦଯାପିତ ହୁଏ। ମୁଁ ଯେଉଁଠି ରହୁଛି, ମୋ ଶାଶୁଘରେ ସୋମନାଥ ବ୍ରତ ଉଦଯାପନର କୋଠି। ତେଣୁ ଆମ ଘରେ ସେ ଘରଟି ସଫା କରିକି ଉଦଯାପନ କରାଯାଏ। ମୁଁ ତରତର ହେଇକି ପିଠା କରୁଥିଲି। ଅଟା ପିଠା ସୋମନାଥ ବ୍ରତ ଉଦଯାପନ ବେଳେ 10ଟି ହେଇକି ଭୋଗ ଲାଗେ। ମୁଁ ତରତର ହେଇ ପିଠା କରୁଥିଲି, ମୋ ପୁଅ ଆସିଲା, କହିଲା, "ବୋଉ, ତୁ ଏତେ ସୁନ୍ଦର ପିଠା ଗଢ଼ୁଛୁ, ଗୋଟେ ଭିଡ଼ିଓ କରିବା।" ମୁଁ କହିଲି, କ'ଣ ମୋତେ ବୋଉ କରିବୁ ନା କ'ଣ? ଗଢ଼ୁଛି ତ ଗଢ଼ୁଛି, ମୁଁ ଏଇନା ଭିଡ଼ିଓ କରିପାରିବିନି। ସିଏ ସେଠୁ କହିଲା, "ମୁଁ ପଛେ କେତେଟା ପିଠା ଗଢ଼ିଦେବି, ଆଉ ତୁ ଭିଡ଼ିଓଟା ଆମେ କରିବା।" ଏତିକି ବେଳକୁ ମୁଁ କହିଲି, ଆରେ ଭିଡ଼ିଓ କରିବ ପୁଣି କିଏ? ପୁଣି ମୋ ସାନ ପୁଅ ଆସି ପହଞ୍ଚିଲା। ଦୁଇ ଭାଇ ମିଶିଗଲେ। ତେଣୁ ଭିଡ଼ିଓ ନ କରିକି ମୋର ଆଉ ଗତ୍ୟନ୍ତର ନାହିଁ। ଆପଣମାନେ ଦେଖନ୍ତୁ, ମୁଁ ପିଠା ଗଢ଼ୁଛି। ଯନ୍ତନୀ ମୁଁ କରିସାରିଥିଲି। ଆକ୍ଚୁଆଲି ଯନ୍ତନୀ କଥାଟା ବି ମୁଁ ସେତେ ବିଶେଷ ଆବଶ୍ୟକ କହିବାର ବୋଲି ଭାବୁନି। ଆଉ ରୋଷେଇରେ କେବେ ବି ମୁଁ ଭାଗ ମାପକୁ ଗୁରୁତ୍ୱ ଦିଏନି। ରୋଷେଇଟା ଗୋଟେ ଅଭିଜ୍ଞତାପୂର୍ଣ୍ଣ ଜିନିଷ ଆଉ ସ୍ନେହ, ମମତା, ଆନ୍ତରିକତାର ଜିନିଷ ବୋଲି ମୁଁ ଭାବେ। ତଥାପି ମୁଁ ଆପଣଙ୍କୁ କହୁଛି, ମୁଁ ଏଠି 1 କିଲୋ ଅଟା, 200 ଗ୍ରାମ ସୁଜି ଏକାଠି ଗୋଳେଇ ଦେଇଥିଲି, ସରୁ ସୁଜି ଏକାଠି ଗୋଳେଇ ଦେଇଥିଲି। ଏଇଟା ମିଠା ପ୍ରିୟ ଆମର ସମସ୍ତେ, ସେଥିପାଇଁ ପାଖାପାଖି 400 ଗୁଡ଼, 1.5 ଲିଟର କି 2 ଲିଟର ପାଣି ହେବ, ମୁଁ ଅନୁମାନିକ କହୁଛି ଆପଣଙ୍କୁ। ସେ ପାଣିରେ ଗୁଡ଼କୁ ଦେଇକି କିଛି ଲୁଣ ପକାଇକି ମୁଁ ତାକୁ ଯନ୍ତନୀ କରିଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଯନ୍ତନୀଟା ପ୍ରସ୍ତୁତ କରିସାରିଥିଲି। ଏତିକି ପିଠା ବି ମୁଁ ଗଢ଼ି ସାରିକି ଛାଣିଥିଲି। ଏଇଠି ମୋର ଗଢ଼ା ପିଠା। ଆଉ ଏଇଟା ହେଲା ପୁର। ନଡ଼ିଆ ପୁର ହେଇପାରିବ, ଗୁଡ଼ ପୁର ହେଇପାରିବ। ଏଗୁଡ଼ା ମିଛରେ ବେଶୀ ବର୍ଣ୍ଣନା ମୁଁ କରୁନି। ଦେଖନ୍ତୁ, ଭଲରେ ନଡ଼ିଆ କୋରା ହେଇକି ପୁର ହେଇଛି। ଛେନା ପୁର ହେଇପାରିବ, ଏଇଟା ଗୁଡ଼ ନଡ଼ିଆ ପୁର ହେଇପାରିବ। ଏଇଟା ଆମେ ଚିନି ଆଉ ନଡ଼ିଆରେ ଗୁଜୁରାତି ଗୁଣ୍ଡ ଦେଇଛୁ। ଆପଣମାନେ ଗୋଲମରିଚ ଗୁଣ୍ଡ ଦେଇପାରିବେ। ସେଇଟା ସମ୍ପୂର୍ଣ୍ଣ ଗୋଟେ ପରିବାରର ଇଚ୍ଛା ଅନୁସାରେ ସେ ରୋଷେଇଟା ହୁଏ। ତେଣୁ ଏତେ ଡିଟେଲ୍ସ ମୁଁ କହୁନି। ଚୁଙ୍ଗୁନୁ, କହିଲୁ, ଆସେ ଗଢ଼ିବୁ ମୋ ସାଙ୍ଗେ। ଆ, ହସିଲେ ହେବନି, ଆ। ଦେଖନ୍ତୁ, ମୋ ପୁଅ ବି ଗଢ଼ି ପାରୁଛି ଏ ପିଠା। ଆଜିକାଲି ତ ଝିଅ ବୋହୂମାନେ ଛାଞ୍ଚରେ କରୁଛନ୍ତି। ଏଇଠି ଦେଖନ୍ତୁ, ମୁଁ ଏଇଟା କେମିତି ମୋଡ଼ୁଛି ହାତରେ। ମୁଁ ପୁରା ମୂଳରୁ ଆପଣଙ୍କୁ, ତୁ ଗୋଟେ କର, ଗୁଲି କରିଛୁ ଟି, କର ଦେଖା। ଦେଖନ୍ତୁ, ଏଇଠି ମୁଁ ସେ ଛଣା ପିଠା ପାଖରେ ଖୋଜୁଛି। ଦେଖନ୍ତୁ, ଇଏ ଗୋଟେ ଷ୍ଟାଇଲ୍ର ପିଠା ହାତରେ ଗଢ଼ିଛି। ଏଇଟା ମୁଁ ଠୋଲାଟା କରିସାରିଛି, ସେ କରୁଛି। ଆପଣମାନଙ୍କର ସମୟ ଅଯଥା ନଷ୍ଟ କରିବିନି ବୋଲି ମୁଁ ଠୋଲାଟା କରିଦେଇଥିଲି। ତାପରେ ମୋର ବି ଚଞ୍ଚଳ ଟିକେ ହେବ। ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗଡ଼ା ଟାଇପ୍ର ଆଉ ଗୋଟେ ପିଠା ମୁଁ ଗଢ଼ୁଛି। ମୁଁ କେବେ ବି ମୋ ଜୀବନରେ ଛାଞ୍ଚ ୟୁଜ୍ କରେନି। ଆଉ ଏଇ ପିଠା ଗଢ଼ିକି ମୁଁ ବହୁତ ପ୍ରଶଂସା ପାଇଛି। ମୋର ବନ୍ଧୁବାନ୍ଧବ, ବହୁତ ଲୋକଙ୍କ ଘରକୁ ମୁଁ ପିଠା ନେଇକି ଯାଇଛି। ଆପଣମାନେ ଆଜି ଦେଖନ୍ତୁ। ଆଉ ଏଇଥିପାଇଁ ମୁଁ ସବୁବେଳେ ମନେ ପକେଇବି, ମୋ ବୋଉ ମୋତେ କେତେବେଳେ ରୋଷେଇ ଶିଖ ବୋଲି ଗୋଟେ କେବେ କହିନଥିଲା। ବୋଉ ସବୁବେଳେ କହେ, ମନ ଲଗେଇଲେ ରୋଷେଇ 8 ଦିନରେ ଶିଖି ହେବ। କିନ୍ତୁ ମୋ ଆଈ ମୋତେ ବହୁତ ପ୍ରକାର ଥଟ୍ଟା କରେ, କହେ, ଶାଶୁଘରକୁ ଗଲେ କ'ଣ ନାଁ ପକେଇବୁ, ଆ ପିଠା ଗଢ଼ା ଶିଖିବୁ। ଆସିକି ପିଠା ଗଢ଼ା ସେଇ ମୋତେ ଶିଖେଇଥିଲା। ମୁଁ ସେ ଆଈ ମୋର ମରିଗଲାଣି, ସେ ହେଉଛି ବୋଉର ଖୁଡ଼ି। ସେ ମୋତେ ଏ ପିଠା ଗଢ଼ା ଶିଖେଇଥିଲା। ମୁଁ ଏ ପିଠା ପାଇଁ ବହୁତ ପ୍ରଶଂସା ପାଇଲିଣି। ଏଇନା ବି ହେଇଠି ଦେଖନ୍ତୁ, ଚୁ ମୋର ଗଢ଼ିଦେଲା ଗୋଟେ ପିଠା। ଆଉ ସେ ଏଇ ଗଢ଼ଣ ଷ୍ଟାଇଲ୍ ପାଇଁ ହିଁ ସେମାନେ ମୋତେ ବାଧ୍ୟ କଲେ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା କରିକି ଦେଖାଉଛି। ସେଇଟା ଦେଇଦେଲୁ ବାପା, ତୁ ମୋ ପାଇଁ ଗୋଟେ କରିଦେ। ଦେଖନ୍ତୁ, ଏଇଟା କଲି ମୁଁ। ଆପଣଙ୍କର ଏଇ ଛାଞ୍ଚ ମିଳୁଛି, ଏଇଟା ସେଇ ଛାଞ୍ଚ ଅନୁସାରେ କଲି। ଏଇଟା ଗୋଟେ ସିଙ୍ଗଡ଼ା ଟାଇପ୍ର କରିଛି। ଆଉ ଗୋଟେ ଏଇଠି ଦେଖନ୍ତୁ, ଆପଣ ସବୁବେଳେ ତା'ର ବେସ୍ଟା ପତଳା କରିବେ, ସାଇଡ଼୍ଟା ବହୁତ ଭଲରେ ଚିପିବେ, ନହେଲେ ଛାଣିଲା ବେଳେ ସେଇଟା ଫିଟିଯିବ। ଗୋଟେ ସଉକିରେ ତ କରିବା କଥା। ଆଜିକାଲି ମିଠା ଦୋକାନରେ ଦେଖୁନାହାନ୍ତି କେତେ ପ୍ରକାର ମିଠା କରୁଛନ୍ତି। ଆମେ ତାହେଲେ କାହିଁ କେତେ ପ୍ରକାର ପିଠା କରି ନପାରିବା? ଏଇଟାକୁ ଧୀରେ ଧୀରେ ମୋଡ଼ିଦେବେ। ଏଇଠି ଦେଖନ୍ତୁ, ଧୀରେ ଧୀରେ ମୋଡ଼ିବେ। ମୁଁ ଟିକେ ତରତର ହେଇଯାଉଛି। ଭୋଗ କରିସାରିଲେ, ପିଠା ହେଇସାରିଲେ ଭୋଗ ଲାଗିବ। ଆଉ ଦେଖନ୍ତୁ, ଏଇଟା ଗୋଟେ ପ୍ରକାର। ଆଉ ଗୋଟେ କରିଦେଲୁ, ଠୋଲା କଲୁ। ବାପା, ତୁ କହିକି ମୋତେ ଭିଡ଼ିଓ କରାଉଛୁ। ପିଠା ଗଢ଼, ଆଜି ସରିବା ପର୍ଯ୍ୟନ୍ତ ଗଢ଼ିବୁ। ହେଇଠି ଦେଖନ୍ତୁ, ଇଏ ଗୋଟେ, ଆଉ ଗୋଟେ ଗୋଲରେ କରୁଛି। ସେ ଭାଙ୍ଗ ଗୁଡ଼ା ମୁଁ ଏତେ ଭଲ କରିପାରିଲିନି। ଏଇଟା ଦେଖନ୍ତୁ, ଏଇଟା ବେଶୀ ପତଳା କରିବେନି। ଆର ଗୁଡ଼ାକ ମୁଁ ଆପଣଙ୍କୁ କହିଲି ପତଳା କରିବେ, କିନ୍ତୁ ଏଇଟା ପତଳା କରିବେନି। କାହିଁକି? ଏଇଟା ଗୋଟେ ଅଲଗା ପ୍ରକାର ମୁଁ କରୁଛି। ଦେଖନ୍ତୁ, ଏଇଠି ପୁରଟା ପୁରା ଜାକିକି ଦେଲି। ଯେମିତି ଆପଣମାନେ ମଣ୍ଡା ପିଠା କରୁଛନ୍ତି, ଏଇଟା ସେମିତି କରିକି ମୁହଁଟାକୁ ବୁଜିଦେବେ। ଦେଖନ୍ତୁ, ବେଶୀ କାଢ଼ିବେନି। ବେଶୀ କାଢ଼ିଲେ ସେଇଟା ପତଳା ହେଇଯିବ, ଆପଣଙ୍କ ପିଠା ଫାଟିଯିବ।
ତାପରେ ଏଠି ମୁଁ ବି ତେଲ ରଖିଛି ଟିକେ ଗିନାରେ। ଦେଖନ୍ତୁ, ଏଇଠି ସାଇଡ଼ରୁ ଟିକେ ଟିକେ ଯେଉଁଟା ମୋଟା ହେଇଥିଲା ଆମର ଛାଞ୍ଚଟା, ସେଇ ମୋଟାଟାକୁ ଆପଣ ସାଇଡ଼ରୁ କାଢ଼ିଦେଲେ। ଦେଖନ୍ତୁ, ଏଠି ସବୁ ପଟୁ ସାଇଡ଼ରୁ ବାହାରିଗଲା। ଧୀରେ ଧୀରେ କଲେ ହେଇଯିବ। ମୁଁ ତ 40 ବର୍ଷ ହେଲା ଏଇ ପିଠା କରୁଛି, ପ୍ରଶଂସା ପାଉଛି, ମୁଁ ଆଇକି ମନେ ପକାଉଛି। ଦେଖନ୍ତୁ, ଚାରିପଟୁ ଏଇଟା ବାହାରିଲା। ହେଇ ଆପଣ ଏମିତି ମୋଡ଼ିବେ, ଟିକେ ମୋଡ଼ିବେ, କାନ ଚିପିଦେଲା ଭଳିଆ। ଏଇଠି ଦେଖନ୍ତୁ, ଆମର ଛାଞ୍ଚରେ କ'ଣ ଏତେ ସୁନ୍ଦର ମୋଡ଼ ହେଇପାରିବ କେବେ ହେଲେ? ଆମେ ସବୁ ବିଭିନ୍ନ ବଡ଼ଠୁ ଛୋଟ ଯାଏ ବିଭିନ୍ନ ଯାନ୍ତ୍ରିକ ଜିନିଷକୁ ନିର୍ଭର କରିକିରି ଏସବୁ ହାତଗଢ଼ା ଜିନିଷରେ କେତେ ପ୍ରଶଂସା, କେତେ ଆନ୍ତରିକତା। ହେଇ ଦେଖନ୍ତୁ, ଛାଣିଲେ ବି କିଛି ହେବନି, କିଛି ଫିଟିବନି। ଛାଣି ଦେଉଛି, ଦେଖି ବାପା, ତୋଟା ତୁ ଦେଖା, ମୋ ପୁଅକୁ ଦେଖା। ଆଜିକାଲି ତ ଝିଅମାନେ ଏମିତି କରିପାରିବେନି। ମୋର ଚାରି ପିଲା ଯାକ ସବୁ କାମ କରିପାରନ୍ତି। ଆଉ କ'ଣ କହିବି? ଆଉ ଦୈବାତ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା କଲି, ଦେଖେଇଲି। ଆପଣମାନେ ଏମିତି ପିଠା କରନ୍ତୁ ଆଉ ଖାଆନ୍ତୁ। ଥରେ ଏମିତି ପିଠା ଗଢ଼ିକି ଦେଖନ୍ତୁ, ଆପଣଙ୍କର ପ୍ରିୟଜନମାନଙ୍କୁ ଦିଅନ୍ତୁ। ଆପଣ ଏତେ ପ୍ରଶଂସିତ ହେବେ ଯେ ମୋଟେ ବି ଆଉ ଇଚ୍ଛା କରିବେ ନାହିଁ ଭିଡ଼ିଓ ଏ ସରି, ମୋଟେ ବି ଇଚ୍ଛା କରିବେନି ଛାଞ୍ଚରେ ପିଠା କରିବା ପାଇଁ। ହଉ, ଧନ୍ୟବାଦ। ଦଶହରା ପାଇଁ ଆପଣମାନେ ବି ବ୍ୟସ୍ତ ଥିବେ। ଭଲ ହେଲା, ଦଶହରାରେ ଆପଣମାନଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରିପାରିଲି। ଆଉ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଏଇ ପିଠା ଖାଆନ୍ତୁ, ମୋତେ ମତାମତ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।